ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା କ୍ଲାସ 9ରେ। ଆଜି ଗୋଟେ ବହୁତ ବଡ ବିଷୟ, ବହୁତ ବଢିଆ ବିଷୟ, ଜୈବ ବିବିଧତା, ପ୍ରଥମ ଅଧ୍ୟାୟ, ଜୈବ ବିବିଧତା, ଲାଇଫ ସାଇନ୍ସ, କ୍ଲାସ 9। ଓକେ, ବର୍ତ୍ତମାନ ଆରମ୍ଭ କରିବା। ଜୈବ ବିବିଧତା ବା ଜୀବମାନଙ୍କର ବିଭିନ୍ନତା ସମ୍ବନ୍ଧରେ କେତେକ ତଥ୍ୟ ଆମେ ଆଲୋଚନା କରିବା। ଆମେ ପିଲାମାନେ ପୃଥିବୀ ଜାଣିଛନ୍ତି, ପୃଥିବୀରେ ଆମେ ଜନ୍ମ ହେଇଛନ୍ତି। ଓକେ, ତେଣୁ ପୃଥିବୀରେ ଆମେ କଣ କରୁଛନ୍ତି? ପୃଥିବୀ ପୃଷ୍ଠରେ ଆମେ ବର୍ତ୍ତମାନ ସମସ୍ତେ ଅଛନ୍ତି, ବୁଝିପାରୁଛ? ତେଣୁ ପୃଥିବୀ ପୃଷ୍ଠରେ କେବଳ ଆମେ ଅଛନ୍ତି ନୁହେଁ, ପୃଥିବୀ ପୃଷ୍ଠରେ ବହୁତ ଜୀବମାନଙ୍କ ସମାହାର, ବହୁତ ଜୀବଜନ୍ତୁ ଅଛନ୍ତି। ପୃଥିବୀରେ ଅନେକ ପ୍ରାଣୀମାନଙ୍କର ପୃଥିବୀ ଆମକୁ ପ୍ରାଣୀମାନଙ୍କ ପାଇଁ ମଧ୍ୟ ସୁନ୍ଦର ପ୍ରକୃତି ଦେଇଛି, ବୁଝିପାରୁଛ? ତେଣୁ ସେଇ ପ୍ରକୃତିରେ ଆମର ବିଭିନ୍ନ ପ୍ରକାରର ପ୍ରାକୃତିକ ଜୀବଜନ୍ତୁ, ସିଏ ଅଣୁଜୀବ ହୁଅନ୍ତୁ ବା ସିଏ ଆମର ଅଣୁଜୀବ ହୁଅନ୍ତୁ, ମିଲି ମାଇକ୍ରନ ଠାରୁ ଆରମ୍ଭ କରି ତାଙ୍କ ମାପ ଯୋଉଟା କି ମାଇକ୍ରନରେ ପ୍ରକାଶ କରାଯାଇଥାଏ, ତ ସେମାନେ ଅଣୁଜୀବ ହୁଅନ୍ତୁ ବା ବୃହତ ଡାଇନୋସର ଭଳି ଜୀବ ମଧ୍ୟ ହୁଅନ୍ତୁ, ସମସ୍ତେ ସେ ପ୍ରକୃତିର ଗନ୍ତାଘରେ ଅଛନ୍ତି। ପିଲାମାନେ, ଆମେ ଯଦି ପ୍ରକୃତିକୁ ସବୁବେଳେ ଦେଖିବା ଏବଂ ଅନେକ ଉଦ୍ଭିଦ, ଅନେକ ପଶୁପକ୍ଷୀ, ଅନେକ ମଣିଷ ଜଗତ ହେଲା, ମଣିଷ ଜଗତ ସମେତ ଆମେ ପଶୁପକ୍ଷୀ ଏବଂ ଉଦ୍ଭିଦ ସାଧାରଣତଃ ଉପାୟରେ ଆମେ ଦୁଇ ପ୍ରକାର ଭାବରେ ବିଭକ୍ତ କରିଥାନ୍ତି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ଆମେ ଯାହା ଜାଣୁ ଆମେ, କାହିଁକିନା ଆମେ ତ ଅଣୁଜୀବକୁ ଦେଖିପାରୁନା, ତେଣୁ ଆମେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମ୍ବନ୍ଧରେ ଜାଣିଛନ୍ତି। କିନ୍ତୁ ଉଦ୍ଭିଦ ଜଗତ ପିଲା ବର୍ତ୍ତମାନ ବହୁତ ଡେଞ୍ଜରରେ, ସମର ସିଜନ ଚାଲିଛି, ଉଦ୍ଭିଦ ଜଗତ ଡେଞ୍ଜର ବୋଲି ଆମର ସୂର୍ଯ୍ୟର ତାପମାନ ଉପରେ ବଢି ବଢିଆ ଚାଲୁଛି, ବୁଝିପାରୁଛ ପିଲାମାନେ? ଗଛ ଲଗାଅ ପିଲାମାନେ, ବୁଝିପାରୁଛ? ଏସି କିଣି କିଛି ଲାଭ ନାହିଁ ପିଲାମାନେ। ଏସି ବଦଳରେ ଯଦି ଆମେ ଗଛ ରୋପଣ କରିପାରିବା, ବୃକ୍ଷରୋପଣ କରିପାରିବା, ତେବେ ଆମର ପରିବେଶକୁ ମଧ୍ୟ ଆମେ ଥଣ୍ଡା ରଖିପାରିବା, ବୁଝିପାରୁଛ ପିଲାମାନେ? ଏସବୁ କାର୍ବନ ଡାଇଅକ୍ସାଇଡର ପ୍ରଭାବ। କାର୍ବନ ଡାଇଅକ୍ସାଇଡ ଏକମାତ୍ର ଆବଜର୍ବର କିଏ କାର୍ବନ ଡାଇଅକ୍ସାଇଡର? ନା ବୃକ୍ଷ ହିଁ ଏକମାତ୍ର ଆବଜର୍ବର। ଯଦି ଆମେ ବୃକ୍ଷକୁ କାଟୁଛନ୍ତି ନା ପିଲାମାନେ, ତେବେ ଆମେ ହଉଛି ଆମ ପୃଥିବୀ ମରୁଭୂମିରେ ପରିଣତ ହେଇଯିବ। ଭବିଷ୍ୟତରେ ଗରମ ଏତେ ହେଇଯିବ ଯେ ଗ୍ରୀଷ୍ମ ଋତୁ ଏତେ ଗ୍ରୀଷ୍ମ ମାନେ ଗ୍ରୀଷ୍ମର ପ୍ରଚଣ୍ଡ ଖରା ଏତେ ହେଇଯିବ ଯେ ଆମେ ବଞ୍ଚିବା ଅସମ୍ଭବ ହେଇପାରିବ ପିଲାମାନେ। ତେଣୁ ଯଦି ଗରମ ଲାଗୁଛି, ଆମେ ଏସି ନ କିଣି ଗୋଟିଏ ଗଛ ଲଗାଅ ପିଲାମାନେ। ସବୁଦିନ ଗୋଟିଏ ଗୋଟିଏ ଗଛ କିମ୍ବା ପ୍ରତ୍ୟେକ ଜନ୍ମଦିନରେ ପିଲାମାନେ ଗୋଟେ ଗୋଟେ ଗଛ ଲଗାଅ। ତେଣୁ ଦେଖିବ ଆମେ ସୁନ୍ଦର ପୃଥିବୀକୁ ଏବଂ ଆଉ ଥରେ ସୁନ୍ଦର ଆମେ କରିଦେଇ ପାରିବା, ବୁଝିପାରିବ? ତେଣୁ ବର୍ତ୍ତମାନ ତେଣୁ ଟପିକ କୁ ଆସିବା। ତେଣୁ ଜୈବ ବିବିଧତା କହିଲେ ଆମେ କଣ ବୁଝିବା? ପ୍ରକୃତିର ଗନ୍ତାଘରେ ଅନେକ ଜୀବଜଗତ ରହିଛି, ଯଥା ଅଣୁଜୀବ ପାଖରୁ ନେଇକି ବୃହତ ଡାଇନୋସର ପର୍ଯ୍ୟନ୍ତ ମୁଁ କହିଲି, ବିଶାଳକାୟ ଗଛରୁ ନେଇକି କ୍ଷୁଦ୍ର ଶୈବାଳ ପର୍ଯ୍ୟନ୍ତ ମଧ୍ୟ ରହିଛି, ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମେ ସେଇ ପ୍ରକୃତିର ଗନ୍ତାଘର ରହିଥିବା ସବୁ ଜୀବଜଗତ ବିଷୟରେ ଆମେ ଆଲୋଚନା କରିବା। ଏ ଜୀବଜଗତ ଗୁଡ଼ିକର ଆମର କିଛି ସାମଞ୍ଜସ୍ୟ ବି ଦେଖିବା ପାଇଁ ପାଇନଥାନ୍ତି। କିଛି କିଛି କିଛିଙ୍କର ସାମଞ୍ଜସ୍ୟ ଥାଏ, ଆଉ କିଛି କିଛିଙ୍କ ସାମଞ୍ଜସ୍ୟ ଅଲଗା ହେଇଥାଏ, ବୁଝିପାରୁଛ? ବର୍ତ୍ତମାନ ଦେଖ ପିଲାମାନେ, କଣ ଜୈବ ବିବିଧତା ନା ଦେଖ ପିଲାମାନେ, ବର୍ତ୍ତମାନ ହଉଛି ଯଦି ଆମେ ହେଡିଙ୍ଗ ନବା, ଯଦି କୌଣସି ପୃଥିବୀର କୌଣସି ବି ଜୀବକୁ ଆଣ, ତ ଆମେ ମଣିଷକୁ ଆଣିବା ହେଲା, ସାଙ୍ଗରେ ଗୋଟେ ବାନରକୁ ଆଣିବା, ବାନର ବା ମାଙ୍କଡ, ବାନର, ବୁଝିପାରୁଛ? ବାନରକୁ ଆଣିବା, ମଣିଷକୁ ଆଣିବା, ବାନରକୁ ଆଣିବା, ଗୋଟେ ଉଦ୍ଭିଦକୁ ଆଣିବା, ଗୋଟେ ଉଦ୍ଭିଦ ମନେକର ବରଗଛକୁ ଆଣିବା, ବରଗଛ, ଓକେ, ବରଗଛ ସବୁ ଜାଣିଥିବ, ବରଗଛକୁ ଆଣିବା, ଆଉ ତା ସହିତ ଗୋଟେ ମଧ୍ୟ ଆମେ ଅଣୁଜୀବକୁ ଆଣିବା, ବୁଝିପାରୁଛ? ତେଣୁ ଇଏ ତ ଥିଲା ଜୀବ, ବୁଝିପାରୁଛ? ତେଣୁ ଦେଖ, ମଣିଷର କାହା ସହିତ ବେଶୀ ସାମଞ୍ଜସ୍ୟ ରହୁଛି ପିଲାମାନେ? ତ ମଣିଷର ସାମଞ୍ଜସ୍ୟ ବାନର ସହିତ ଟିକେ ସିମିଲାରିଟି ରହୁଛି। ଅବଶ୍ୟ ବାନରର ଲାଙ୍ଗୁଡଟା ଅଛି, ମଣିଷର ନାହିଁ, ବୁଝିପାରୁଛ? କିନ୍ତୁ ମଣିଷର ବାନର ସହିତ ସାମଞ୍ଜସ୍ୟ ରହୁଛି ପିଲାମାନେ, ବୁଝିପାରୁଛ? କିନ୍ତୁ ସେଇଠି ଯଦି ଆମେ ଚିନ୍ତା କରିବା ଉଦ୍ଭିଦ ସହିତ ପିଲା ସାମଞ୍ଜସ୍ୟ ନାହିଁ। ମଣିଷ ଚାଲି ପାରୁଛି, ବୁଲି ପାରୁଛି, ହସି ପାରୁଛି, ନାଚି ପାରୁଛି, ଖେଳି ପାରୁଛି, କିନ୍ତୁ ଉଦ୍ଭିଦ ସେଟା କରିପାରୁ ନାହିଁ, ବୁଝିପାରୁଛ? ସାମଞ୍ଜସ୍ୟ ଉଦ୍ଭିଦ କ୍ଷେତ୍ର ଯଦି ଆମେ ମଣିଷ ବାନର ତୁଳନାରେ ଇଏ ଯଦି 90% ମେଳ ଖାଉଛି, ତାହେଲେ ଇଏ ସୁଧୁ 0% ମେଳ ଖାଉଛି। ଆଉ ଅଣୁଜୀବ ବି ମଧ୍ୟ ସେଇଭଳିଆ 0% ମେଳ ଖାଉଛନ୍ତି, ବୁଝିପାରୁଛ? ତେଣୁ ଏଇଟା ହଉଛି ସାମଞ୍ଜସ୍ୟତା, ବୁଝିପାରୁଛ? ସାମଞ୍ଜସ୍ୟତାକୁ ଦେଖିକି ଆମେ ଜୀବମାନଙ୍କୁ ଅଲଗା ଅଲଗା ଦେଖିଲେ, ଅଲଗା ଦେଖାହେଲେ ଆମକୁ। ତେଣୁ ଏଇ ଯୋଉ ଅଲଗା ପ୍ରକ୍ରିୟା, ତେଣୁ ମଣିଷ ବି ପୃଥିବୀରେ ରହୁଛି, ବାନର ବି ସେଇ ପୃଥିବୀରେ ରହୁଛି, ଉଦ୍ଭିଦ ବି ସେଇ ପୃଥିବୀରେ ଅବସ୍ଥିତ ଏବଂ ଅଣୁଜୀବ ମାନେ ବି ପୃଥିବୀରେ ଆମର ଘର କରି ଏକତ୍ର ସହାବସ୍ଥାନ କରୁଛନ୍ତି। ତେଣୁ ଏଇଠୁ ଆସିଲା ପିଲାମାନେ ଜୈବ ବିବିଧତାର କନସେପ୍ଟ, ବୁଝିପାରୁଛ? ଜୈବ ବିବିଧତା। ତେଣୁ ଜୈବ ବିବିଧତା, ବାୟୋଡିଭର୍ସିଟି। ତେଣୁ ଆମେ ଅନେକ ହେଲେ ମଧ୍ୟ ଆମେ ଏକାଠି ରହୁଛନ୍ତି, ଆମେ ଅନେକ ହେଲେ ମଧ୍ୟ ଆମେ ଏକତ୍ର ସହାବସ୍ଥାନ କରୁଛନ୍ତି। ବିଭିନ୍ନତା ମଧ୍ୟରେ ଏକତାକୁ ଜୈବ ବିବିଧତା କୁହାଯାଏ। ଯଦି ଆମେ ସେଟାକୁ ଜୈବିକ ଉପାୟରେ ବୁଝିବା, ଜୈବ ବିବିଧତା ହବ। ଯଦି ଆମେ କୌଣସି ନ୍ୟାସନାଲିଜିମ କ୍ଷେତ୍ରରେ ବୁଝିବା, ତାହେଲେ ମଧ୍ୟ ଐକ୍ୟତା ହବ, ବୁଝିପାରୁଛ? ତାହେଲେ ଜୈବ ବିବିଧତା ମାନେ କଣ ପିଲାମାନେ? ଯୋଉ ପୃଥିବୀରେ ଯୋଉ ଜୀବମାନେ ଅଛନ୍ତି, ଜୈବ ମିନ୍ସ ଜୀବ, ବୁଝିପାରୁଛ? ଜୈବ ମିନ୍ସ ଜୀବ।
ସିଏ ଅଣୁଜୀବ ହେଇପାରେ, ଉଦ୍ଭିଦ ହେଇପାରେ, ମଣିଷ ହେଇପାରେ, ସବୁ। ବିବିଧତା ମାନେ ହଉଛି ବିଭିନ୍ନତା, ବୁଝିପାରୁଛ? ତେଣୁ ଏଇ ଯୋଉ ବିଭିନ୍ନ ପ୍ରକାରର ଜୀବ ମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କହିବା। ବୁଝିପାରୁଛ? କ୍ଲିୟର? ବୁଝିପାରୁଛ? ତେଣୁ ଏଇଟା କୁହାଯାଏ କଣ ନା ଜୈବ ବିବିଧତା। ଏଇଠି ପ୍ରଶ୍ନ ଉଠୁଛି ପିଲାମାନେ ଯେ ଜୈବ ବିବିଧତା ଯଦି ହେଇଛି, ବୁଝିପାରୁଛ, ଜୈବ ବିବିଧତା ଯଦି ହେଇଛି, ତାଙ୍କର କିଛି କଣ ସାମଞ୍ଜସ୍ୟତା ରହିଛି? ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଜୀବ ମାନଙ୍କର ଯୋଉ ବିଭିନ୍ନତାଟା ହେଇଛି, ସେମାନେ ବାସ୍ତବରେ ଗୋଟେ ସ୍ତରରେ କିଛି କୌଣସି କିଛି ଏମିତି ପ୍ରକାରର ଏମିତି ସ୍ତର ଅଛି କି ଯୋଉଠି ଜୀବମାନେ ସମାନ? ହଁ ପିଲାମାନେ, ସେଇଠି ସମାନ। ଯଦି ଆମେ କୋଷ ସ୍ତରକୁ ଆସିବା, ତାହେଲେ ପ୍ରକ୍ରିୟାଭୁକ୍ତ ଭାବରେ କୋଷ ସମସ୍ତେ ଜାଣିଛ, କୋଷରେ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ଥାଏ, ଅଙ୍ଗିକା ଥାଏ। ତେଣୁ କୋଷ ସ୍ତରକୁ ଯଦି ଆସିବା, ତାହେଲେ ଆମେ ଜୀବମାନଙ୍କ ବିଷୟରେ ଟିକେ ବିଶେଷ ଦେଖିପାରିବା ଯେ ଏମାନଙ୍କର କୋଷ ଭିତରେ କିଛିଟା ସାମଞ୍ଜସ୍ୟ ରହିଛି। ବୁଝିପାରୁଛ? ଯଦି ସାମଞ୍ଜସ୍ୟ ଅଛି, ତେଣୁ ଆମେ ଅସଂଖ୍ୟ ଜୀବ ଜାତିକୁ ଆମେ ଯୋଡ଼ିଦେଲେ, କୋଷର ଗୋଟେ ଛୋଟ କଡି ହିସାବରେ ଆମେ ଯୋଡ଼ି ଦେଇ ପାରିଲେ, ମୁଖ୍ୟ ଆଧାର ବା ମୂଳ ଆଧାରରେ କୋଷକୁ ନେଇକି ଆମେ ସବୁ ପ୍ରାଣୀ ମାନଙ୍କୁ ଏକାଜୁଟ କରି କୋଷ ନା ଏ ହଉଛି ଗୋଟିଏ ପ୍ରକାରର କୋଷ, ପ୍ରାଣୀ ମାନେ ବି ଗୋଟିଏ ପ୍ରକାରର କହିପାରିବା। କିନ୍ତୁ କହିପାରିବା ନାହିଁ, କାହିଁକିନା କୋଷର କଣ ହେଇଛି ନା କୋଷରୁ ମଧ୍ୟ ଏଇ ଯୋଉ ପ୍ରାଣୀ ମାନଙ୍କର ବିଭିନ୍ନତା ସୃଷ୍ଟି ହେଇଛି, ଏହାର ମୂଳ କାରଣ ହଉଛି ବିବର୍ତ୍ତନ, ଇଭଲ୍ୟୁସନ। ପିଲାମାନେ ବୁଝିପାରୁଛ? କୋଷରୁ ବିବର୍ତ୍ତନ ଦେଖାଯାଇଛି। ବିବର୍ତ୍ତନ ଏକ ବଡ କନସେପ୍ଟ ପିଲାମାନେ, ବୁଝିବ ହେଲା। ବଂଶାନୁକ୍ରମ ବିବର୍ତ୍ତନ ଦଶମ ଶ୍ରେଣୀରେ ଅଛି, ବୁଝିବ। ବିବର୍ତ୍ତନ ବା ଇଭଲ୍ୟୁସନ। ମୁଁ ତମକୁ ଗୋଟେ ଛୋଟ ଉଦାହରଣ ଦେବି ଏ ବିବର୍ତ୍ତନ ବିଷୟରେ, ବୁଝିପାରୁଛ? ଆମର କୋଷର ସବୁ ଡାଟାକୁ ଷ୍ଟୋର କରି ରଖିଥାଏ ଡିଏନଏ, ବୁଝିପାରୁଛ? କୋଷର ସମ୍ପୂର୍ଣ୍ଣ ଡାଟାକୁ ଷ୍ଟୋର କରି ରଖିଥାଏ ଡିଏନଏ, ଯୋଉଟା କି ସେ ତାର ପରବର୍ତ୍ତୀ ପିଢିକୁ ପ୍ରଦାନ କରିଥାଏ। ତାକୁ ବିରାସତ, ଯୋଉଟା କି ତାକୁ ଗିଫ୍ଟ ହିସାବରେ ମିଳିଥାଏ, ଗୋଟେ ପରବର୍ତ୍ତୀ ପିଢିକୁ ଗୋଟେ ଗିଫ୍ଟ ହିସାବରେ ମିଳିଥାଏ ଡିଏନଏ, ଯେ ଏଇ ଗୁଣ, ଏଇ ଗୁଣ, ଏଇ ଗୁଣ, ଏଇ ଗୁଣ ହେଇକି ଚାଲିବ, ବୁଝିପାରୁଛ? ଫର ଏକ୍ସାମ୍ପଲ ମୁଁ ନେବି ପିଲାମାନେ, ତ ଆମେ ଦେଖିବା ଆମ ଚେହେରାଟା ବର୍ତ୍ତମାନ, ଆମ ଚେହେରା ପିଲାମାନେ, ବୁଝିପାରୁଛ? ଆମ ଚେହେରା ବା ଆମ ହାତ, ଆମ ଗୋଡ, ଆମ ଆଖି, ଆମ ନଖ ଯାହା ହଉ, ସେ ଆମ ବାପାଙ୍କ ସହିତ ମ୍ୟାଚ ଖାଉଥିବ, କିମ୍ବା ଯଦି ବାପାଙ୍କ ସହିତ ମ୍ୟାଚ ନ ଖାଉଛି, ଜେଜେ ବାପାଙ୍କ ସହିତ ଖାଉଥିବ। ତେଣୁ ଏଇଟା କୋଉଠୁ ଆସୁଛି ପିଲାମାନେ? ତେଣୁ ଡିଏନଏ ହିଁ ଏଇ ଜିନିଷ ସବୁ କରେଇ ହଉଛି, ବୁଝିପାରୁଛ? ଡିଏନଏ ହିଁ ଏଇ ଜିନିଷର କାରକ। ତେଣୁ ଡିଏନଏ ମାଧ୍ୟମରେ ଆମ ଜେଜେର ଯୋଉ ଡିଏନଏ ଥିଲା, ସେ ଡିଏନଏ that is କଣ? That is a communication between ସେ ପିଢି ଆଣ୍ଡ ଏ ପିଢି, ବୁଝିପାରୁଛ? ତେଣୁ ଏଇ ଯୋଉ ସେ ପିଢିରୁ ଏ ପିଢିକୁ ଯୋଉ ଡାଟା ଇନଫରମେସନ ଯୋଉ ସେୟାରିଂ ହୁଏ, ମାନେ ପୃଥିବୀ ହଉଛି ଗୋଟେ ଇନଫରମେସନ ଗନ୍ତାଘର, ବୁଝିପାରୁଛ? ତେଣୁ ଯୋଉ ଇନଫରମେସନ ଯୋଉ ସେୟାର ହୁଏ, ସେଟା ଡିଏନଏ ଥ୍ରୁରେ ସେୟାର ହୁଏ। ଯୋଉ ଡାଟା ଟ୍ରାନ୍ସଫର ହୁଏ, ସେଟା ଡିଏନଏ ଥ୍ରୁରେ ଟ୍ରାନ୍ସଫର ହୁଏ ଯେ ତୋ ବାପାର କେଶର ରଙ୍ଗ ହଉଛି ଯେ ଧୂସରିଆ, ତେଣୁ ତୋର ରଙ୍ଗ ବି ଧୂସରିଆ ହବ। ତୋର ବାପା ଗୋରା, ତେଣୁ ତୋର ରଙ୍ଗ ବି ଗୋରା ହବ। କିମ୍ବା ତୋ ରଙ୍ଗ ଯଦି କଳା ହେଇଛି, ତାହେଲେ ତୋର ଆଉ କେହି ଜଣେ କଳା ଥିବେ। ତେଣୁ ତ ସେଇ ବିଷୟରେ ଆମେ ତେଣୁ ଏଇଟାକୁ ଡିଏନଏ କନସେପ୍ଟ ବୁଝିଲେ। ବିବର୍ତ୍ତନ କାହିଁକି ହେଇଥିଲା, ସେଇ ବିଷୟରେ ଆମେ ଦେଖିବା। ବିବର୍ତ୍ତନ ବା ବିଭିନ୍ନତା କଣ ପାଇଁ ହେଇଛି ନା ଆମେ ଉଦାହରଣ ନେବା ବାନରକୁ, ବୁଝିପାରୁଛ? ବାନର ଯୋଉ ଥିଲେ, ବାନର କଣ ହେଲେ? କେତେକ ବାନର ଗଛରେ ଥିଲେ, ସମସ୍ତ ବାନର ଗଛରେ ଥିଲେ। କେତେକ ବାନର ସାହସ କରିକି ସ୍ଥଳ ଭାଗକୁ ଓହ୍ଲେଇଲେ, ବୁଝିପାରୁଛ? ଯୋଉ ଓହ୍ଲେଇଲେ, ଯୋଉ ବାନର ଗଛରେ ରହିଲେ, ସେ ଆଜି ପର୍ଯ୍ୟନ୍ତ ଅଛନ୍ତି ଗଛରେ, ସେଇ ମାଙ୍କଡ ହେଇକି ଅଛନ୍ତି, ବୁଝିପାରୁଛ? କିନ୍ତୁ ଯୋଉ ବାନର ସ୍ଥଳ ଭାଗକୁ ଓହ୍ଲେଇଲେ, ସେମାନେ ଆସ୍ତେ ଆସ୍ତେ କଣ କଲେ ପିଲାମାନେ? ଚାଲିବାକୁ ଲାଗିଲେ। ଚାଲିବାକୁ ଲାଗି ଶିକାର ଅନ୍ୱେଷଣ କଲେ, ବୃକ୍ଷର ଅଗ୍ନିର ଉଦ୍ଭାବନ ହେଲା। ସେଇଠୁ ସେ ବାନର ଆଦିମ ମାନବରେ ପରିଣତ ହେଲେ, ବୁଝିପାରୁଛ? କିନ୍ତୁ ଯେତେବେଳେ ସେ ବାନର ଯେତେବେଳେ ଶିକାର କଲା, ମାଂସ ଖାଇଲା, ତେଣୁ ପ୍ରୋଟିନ ଜାତୀୟ ଖାଦ୍ୟ ତାକୁ ମିଳିଲା। ତେଣୁ ଏଇ ଯୋଉ ପ୍ରୋଟିନ ଖାଦ୍ୟ ତା ବ୍ରେନ ଡେଭଲପ ହେଲା ଏବଂ ବ୍ରେନ ର ଏଇ ପୋର୍ସନଟା ଯେତେବେଳେ ଡେଭଲପ ହେଲା ପରେ ଯାହାଫଳରେ ମୁହଁଟା ତାର ଗୋଟେ ସମାନ ଆକୃତିର ଆସିଲା, ବୁଝିପାରୁଛ? ତେଣୁ ମୁହଁଟା ତାର ପ୍ରଥମେ ଗୁଜିଆ ହେଇକି ଥିଲା, ବୁଝିପାରୁଛ? ତେଣୁ ଯେହେତୁ ବ୍ରେନ ନାମକ ଯୋଉ ଜିନିଷଟା ସେଟା ଡେଭଲପ ହେଇନଥିଲା, ବୁଝିପାରୁଛ? ପ୍ରୋଟିନ ଖାଇଲା ପରେ ସେ ବଡ ବ୍ରେନଟେ ହେଲା। ହେଲା ଫଳରେ ସେ କଣ କଲା ନା ଏଇଟା ସମାନ ହେଇଗଲା ତାର। ତେଣୁ ସେଇ ପ୍ରକାର ମଣିଷ ସୃଷ୍ଟି। ଆଉ ଲାଙ୍ଗୁଡର ବି ମଧ୍ୟ ଆବଶ୍ୟକତା ପଡିଲା ନାହିଁ, ତେଣୁ ଲାଙ୍ଗୁଡ ବି କଟିଗଲା। ବିବର୍ତ୍ତନ ସବୁବେଳେ କୁହେ ଯେ ମୁଁ ହଉଛି ଆବଶ୍ୟକତା, ଗୋଟେ ନିଡ୍, ବୁଝିପାରୁଛ? ବିବର୍ତ୍ତନ ଆବଶ୍ୟକତା ହିଁ ବିବର୍ତ୍ତନର କାରଣ, ବୁଝିପାରୁଛ? ଏଇଟା ମନେ ରଖିଥିବ। ଏଇଟା ବିବର୍ତ୍ତନର ଜନକ, ବିବର୍ତ୍ତନର କାରଣ, ଆବଶ୍ୟକତା ହିଁ ବିବର୍ତ୍ତନର କାରଣ। ଏଟା ଅଛି ଜନକ କଣ ନା ଆମର Charles Darwin, the father of evolution, Charles Darwin.
ଚାର୍ଲସ ଡାରୱିନ ହେଲେ ଫାଦର ଅଫ ବିବର୍ତ୍ତନ, ବୁଝିପାରୁଛ? ତେଣୁ ସେ ଆବଶ୍ୟକତା ହିଁ ବିବର୍ତ୍ତନର କାରଣ। ତା ଅର୍ଥ କଣ ପିଲାମାନେ? ଆବଶ୍ୟକତା ଦେଖ, ଆମର ଏଇ ଯୋଉ ଏଇ ଥମ୍ବଟି, ଥମ୍ କଣ ହେଇଯିବ ପିଲାମାନେ? ଆସ୍ତେ ଆସ୍ତେ ଲମ୍ବା ହେଇକି ଏତିକି ହେଇଯିବ। କାହିଁକି ନା କାରଣ ଆମେ ମୋବାଇଲ, ତେଣୁ ୟାର ଆବଶ୍ୟକତା ପଡୁଛି। ୟାର ଆବଶ୍ୟକତା ନଥିଲା, ୟାର ଏବେ ଆବଶ୍ୟକତା ପଡୁଛି। ତେଣୁ ଇଏ କ୍ରମେ କ୍ରମେ ମଧ୍ୟ ଲମ୍ବା ହେଇକି ଯିବ ପିଲାମାନେ, ବୁଝିପାରୁଛ? ଯେହେତୁ ଲାଙ୍ଗୁଡର ଆବଶ୍ୟକତା ରହିଲା ନାହିଁ, ତେଣୁ ଲାଙ୍ଗୁଡ ଡିଲିଟ ହେଇଗଲା, ବୁଝିପାରୁଛ? ସେଇଭଳିଆ କଥା। ତେଣୁ ବିବର୍ତ୍ତନ ସମ୍ପର୍କରେ ଆମେ ମଧ୍ୟ ଆଜି ଆଲୋଚନା କଲେ। ତେଣୁ ଏଇ ଯୋଉ ବିବର୍ତ୍ତନ ହେଲା, ତେଣୁ ମଣିଷ ମଣିଷ ଭିତରେ ବିଭିନ୍ନତା ହେଲା। ତେଣୁ ଇଏ ମାଙ୍କଡ ହେଇକି ରହିଗଲେ, ବୁଝିପାରୁଛ? ଇଏ ମଣିଷ ହେଇକି ବାହାରିଲେ, ବୁଝିପାରୁଛ? ତେଣୁ ଦେଖ, ମଣିଷ ମାଙ୍କଡ ଭିତରେ ସାମଞ୍ଜସ୍ୟତା ରହିଥିଲେ ବି ଟିକେ ଅଲଗା ତାଙ୍କର ଷ୍ଟ୍ରକ୍ଚର, ଗଠନଗତ ଯୋଉ ରହିଛି, ସେମାନେ ଟିକେ ଅଲଗା ରହିଛନ୍ତି, ବୁଝିପାରୁଛ? ତେଣୁ ସେଇଭଳି ଭାବରେ ବିବର୍ତ୍ତନ ଯୋଗୁ ହିଁ ଏଇ ଜୈବ ବିବିଧତା ସୃଷ୍ଟି ହୋଇପାରିଛି, ବୁଝିପାରୁଛ? ବିଭିନ୍ନତା ଏଇଥିପାଇଁ ହେଇଛି, ଅନେକ ଜୀବ ଏଇଥିପାଇଁ ସୃଷ୍ଟି ହେଇଛନ୍ତି, କାହିଁକିନା କୋଷ ତ ସମାନ ଅଛି ନା। ଏଇ କୋଷ କଣ କଲା? କୋଷରୁ ହିଁ ଅନେକ ଜୀବ ଜାତି ସବୁ ଗଠନ ହେଲେ। ତେଣୁ କୋଷ ହିଁ ଏର ହଉଛି ମୂଳ କାରଣ ହଉଛି କୋଷ। ତେଣୁ କୋଷରୁ ହିଁ ଅନେକ ଜୀବର ସୃଷ୍ଟି। ତେଣୁ କୋଷ ଯୋଉ ଭାବରେ ଆରେଞ୍ଜମେଣ୍ଟ ହେଇଛନ୍ତି, ସେ ଭାବରେ ବହୁତ ପ୍ରକାରର ପ୍ରାଣୀ ହେଇଛନ୍ତି, ଯାହାଫଳରେ ଗୋଟେ ବିଭିନ୍ନତାର ସ୍ୱରୂପ ଦେଖା ଦଉଛି ଜୈବ ବିବିଧତା, ବୁଝିପାରୁଛ? ତେଣୁ ଏହା ଥିଲା କୋଷ ସମ୍ପର୍କରେ ଆମର କେତେକ କଥା, ବୁଝିପାରୁଛ? ଅନେକ ଜୀବ ଜଗତ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଜି ଆଲୋଚନା କରିବା କୋଷ ସମ୍ବନ୍ଧୀୟ କଥା ଯେହେତୁ ଉଠିଛି, ତେଣୁ ପ୍ରଥମେ ଆମେ କୋଷକୁ ଟିକେ ଭଲ ଭାବରେ ଜାଣିନେବା, ହେଲା। ତେଣୁ କୋଷକୁ ଆମେ ପିଲାମାନେ ଏଇଟ କ୍ଲାସରେ ଜାଣିଥିଲେ ଯେ କୋଷରେ ବିଭିନ୍ନ କୋଷ ଅଙ୍ଗିକା ଥାଆନ୍ତି, ନ୍ୟଷ୍ଟି ବି ଥାଏ। ତେଣୁ କୋଷ ଦି ପ୍ରକାର ସାଧାରଣତଃ ପିଲାମାନେ, ଗୋଟେ ହଉଛି ସୁନ୍ୟଷ୍ଟିୟ ଆଉ ଗୋଟେ ପ୍ରାକ୍ ନ୍ୟଷ୍ଟିୟ। ସୁନ୍ୟଷ୍ଟିୟ ଆଉ ଗୋଟେ ହଉଛି ପ୍ରାକ ନ୍ୟଷ୍ଟିୟ, ବୁଝିପାରୁଛ? ସୁନ୍ୟଷ୍ଟିୟ ବା ୟୁକାରିଓଟ୍ସ ହେଲା। ଇଏ ହଉଛି ପ୍ରୋକାରିଓଟ୍ସ, ବୁଝିପାରିଲ? ଇଏ ହଉଛି ପ୍ରୋକାରିଓଟ୍ସ, ୟୁକାରିଓଟ୍ସ, ବୁଝିପାରୁଛ? ପ୍ରାକ୍ ନ୍ୟଷ୍ଟିୟ, ଏଥିରେ ନ୍ୟଷ୍ଟି ଝିଲ୍ଲି ନଥାଏ, ବୁଝିପାରୁଛ? ନ୍ୟଷ୍ଟି ଝିଲ୍ଲି ନଥାଏ, ତା ମାନେ ନିର୍ଦ୍ଦିଷ୍ଟ ନ୍ୟଷ୍ଟି ନାହିଁ, ସୁସଂଗଠିତ ନ୍ୟଷ୍ଟି ଅଛି। ମୁଁ ନଥାଏ ବୋଲି କାହିଁକି କହିଲି? ନ୍ୟଷ୍ଟି ଝିଲ୍ଲି ନାହିଁ, ବୁଝିପାରୁଛ? ନ୍ୟଷ୍ଟି ଝିଲ୍ଲି ଯେହେତୁ ନାହିଁ, ନ୍ୟଷ୍ଟିର ଯୋଉ ଏଲିମେଣ୍ଟସ, ଯୋଉ ଉପାଦାନ ଗୁଡା ଅଛନ୍ତି, ସେ ଚାରିଆଡେ ଖେଳେଇ ହେଇକି ଅଛନ୍ତି। ଅର୍ଥାତ୍ ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, ୱେଲ ଅର୍ଗାନାଇଜ ନୁହେଁ, ବୁଝିପାରୁଛ? ତେଣୁ ଏଇଟାକୁ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କହିଲେ। ପ୍ରାକ୍ ମାନେ ପୁରାତନ, ବୁଝିପାରୁଛ? ତେଣୁ ପୁରାତନ କାଳରେ ଏଇଭଳିଆ କୋଷ ଥିଲା। ତାପରେ ପରେ ସୁନ୍ୟଷ୍ଟିୟ। ସୁନ୍ୟଷ୍ଟିୟ ମାନେ ସୁ ମାନେ ନିଜର, ତାର ନିଜର ନ୍ୟଷ୍ଟି ଅଛି। କାହିଁକି ନା ନ୍ୟଷ୍ଟି ଝିଲ୍ଲି ଅଛି। ନ୍ୟଷ୍ଟିଟି ଏଠାରେ ସୁସଂଗଠିତ ଏବଂ କୋଷ ଅଙ୍ଗିକା ମାନେ ମଧ୍ୟ ସମସ୍ତେ ସୁସଂଗଠିତ। ତେଣୁ ଏଇ ଯୋଉ କୋଷଟା ହଉଛି ସୁନ୍ୟଷ୍ଟିୟ କୋଷର ଉଦାହରଣ। ତେଣୁ ସୁନ୍ୟଷ୍ଟିୟ କୋଷ ଆଉ ପ୍ରାକନ୍ୟଷ୍ଟିୟ ଭିତରେ ଗୋଟେ ସିମ୍ପଲ ଉଦାହରଣ ଦେଲେ ବୁଝିପାରିବ। ଆମେ ଅଣ୍ଡା ଜାଣିଛନ୍ତି, ଗୋଟେ ଭଲ ଅଣ୍ଡା ଭିତରେ ଆଲବୁମିନ ଥାଏ। ତେଣୁ ଅଣ୍ଡା ଜାଣିଛନ୍ତି ଏକ କୋଷ। ଅଣ୍ଡାରେ ଯୋଉ କେଶର ଥାଏ ପିଲାମାନେ, କିଛି ଅଣ୍ଡାରେ କଣ ହେଇଥାଏ ନା କେଶରଟି ମିଶି ଯାଇଥାଏ, ବୁଝିପାରୁଛ? କିଛି ଅଣ୍ଡା କିଛି ଦିନ ରହିଲା ପରେ ଅଣ୍ଡା କଣ ହେଇଯାଏ? ମିଶି ଯାଇଥାଏ। ତାକୁ ଘୋଳେଇ ଯିବା ବୋଲି କହନ୍ତି, ହେଲା। ଗାଉଁଲି ଭାଷାରେ ସାଧାରଣତଃ, ମୁଁ ତ ଗାଁ ଏରିଆରୁ ବିଲଙ୍ଗସ କରେ, ସହରୀ ଭାଷାରେ କଣ କୁହନ୍ତି ମୁଁ ଜାଣିନି। ତେଣୁ ଗାଁ ଏରିଆରେ ମୁଁ ଯେହେତୁ ରହୁଛି, ତେଣୁ ଗାଁରେ କହନ୍ତି ଅଣ୍ଡାଟି ଘୋଳେଇ ଯାଇଛି, ଅର୍ଥାତ୍ ତା କେଶରଟି ମିଶି ଯାଇଛି, ବୁଝିପାରୁଛ? ସେ ଅଣ୍ଡାଟିକୁ ଆମେ ରିଜେକ୍ଟ କରିଦଉ, ବୁଝିପାରୁଛ? କିନ୍ତୁ ଯଦି ଅଣ୍ଡାଟି କେଶରଟି ଯଦି ସୁସଂଗଠିତ ହେଇକି ରହୁଛି, ତାହେଲେ ଏଇ ଅଣ୍ଡାଟାକୁ ଆମେ ସୁନ୍ୟଷ୍ଟିୟ କହିବା, ଏ ଅଣ୍ଡାଟିକୁ ଆମେ ପ୍ରାକ୍ ନ୍ୟଷ୍ଟିୟ କହିବା, ବୁଝିପାରୁଛ? ତେଣୁ ଏଇ ଧାରଣା ଦୃଷ୍ଟିରୁ ଦି ପ୍ରକାର ଆମର କୋଷ ହେଲେ, ସୁନ୍ୟଷ୍ଟିୟ ଆଉ ପ୍ରାକ୍ ନ୍ୟଷ୍ଟିୟ କୋଷ ହେଲେ, ବୁଝିପାରୁଛ? ମଣିଷ ଅନେକ ଜୀବଜଗତକୁ ଦେଖିଲା। ଯେତେବେଳେ ମଣିଷ କଣ କଲା, ତମେ ତ ପ୍ରଥମ ବିଷୟରୁ ଜାଣିଛ ଯେ ମଣିଷ ହଉଛି ପ୍ରକୃତିକୁ ବୁଝି ଆସୁଛି ବହୁତ ଦିନରୁ। ତେଣୁ ସେତେବେଳେ ସେ ଅନେକ ଜୀବଜଗତ ଦେଖିଲା, ଅନେକ ଜୀବମାନଙ୍କୁ ଯେତେବେଳେ ଅନ୍ୱେଷଣ କଲା, ସେତେବେଳେ ସେ କୋଉ ଜୀବକୁ କୋଉ ନାଁ ଦବ ବୋଲି ସେ ଜାଣିନଥିଲା, ବୁଝିପାରୁଛ? ତେଣୁ ସେଇ ନାଁ ଦବାର ସେ ଯୋଉ ଶ୍ରେଣୀଭୁକ୍ତ କଲା, ସେ ଯୋଉ ଶ୍ରେଣୀଭୁକ୍ତ କରିବାର ସେ କାହାକୁ ବିଚାର କରି ଶ୍ରେଣୀଭୁକ୍ତ କରିବ? ସପୋଜ ଆମେ ଗୋଟେ ବର୍ତ୍ତମାନ ଦୋକାନ କଲେ, ଦୋକାନ କରିବା ପାଇଁ ଆମେ ସବୁ ଗୋଟେ ମେଡିସିନ ଦୋକାନ କଲେ, ଫର ଏକ୍ସାମ୍ପଲ ମେଡିସିନ ଦୋକାନକୁ ଆମେ ମେଡିସିନ ଟା କଣ ଆଉ ତ ସବୁ ଚାରିଆଡେ ଫୋପାଡ଼ି ଦବାନି, ଆମେ ସଜେଇକି ରଖିବା। ତେଣୁ ଯଦି ସଜେଇକି ରଖିବା ତ କୋଉ ଉପାୟରେ ରଖିବା ନା ଲେଟର ୱାଇଜ ଆମେ ସଜେଇକି ରଖିବା।
ଆମେ ଡିପାର୍ଟମେଣ୍ଟ ୱାଇଜ ରେ ଏଇଟା ଗ୍ୟାସ ମେଡିସିନ, ଏଟା ହଉଛି ଅମୁକ, ଏଟା ହଉଛି ଜ୍ୱର ମେଡିସିନ, ଏଟା ଥଣ୍ଡା ମେଡିସିନ, ସେଇଭଳିଆ ଆମେ ତାକୁ କାଟାଗୋରାଇଜ କରି ରଖିବା। ତେଣୁ ମଣିଷର ବି ସେଇ ପରିସ୍ଥିତି ହେଲା। ତେଣୁ ସିଏ ବି କାଟାଗୋରାଇଜ କରିବା ଆରମ୍ଭ କଲା। କୋଉ ଆଧାରରେ କରିବ? ନେମିଂ ରେ କରିବ ନା ତାର କୋଉ ସାମଞ୍ଜସ୍ୟକୁ ସେ ଦେଖିବ? ବୁଝିପାରୁଛ? ସେଇ ଯୋଉ ସାମଞ୍ଜସ୍ୟର କଥା ଉଠିଲା, ସେତେବେଳେ ସାମଞ୍ଜସ୍ୟର ସବୁଠୁ ଛୋଟ ଏକକ ଥିଲା କୋଷ। ବାହ୍ୟ ଗଠନକୁ ଯେତେବେଳେ ସେ ପ୍ରଥମେ ତ ଭାଗ କରିଦେଲା ବାହ୍ୟ ଗଠନକୁ ନେଇକି, ପରେ ଯେତେବେଳେ ତାର ଜ୍ଞାନ ପରିସରରେ ଟିକେ ଉନ୍ନତି ହେଲା, ଜ୍ଞାନ ଯେତେବେଳେ ବୃଦ୍ଧି ହେଲା, ସେତେବେଳେ ସେ କଣ କଲା ନା ସେ କହିଲା ଯେ ହଉଛି କୋଷ ଆଡୁ ରିସର୍ଚ୍ଚ କରି କରିକା ଉପରକୁ ଉପରକୁ ଆସିଲା। ହେଲା, ଆସିଲା ପରେ ପରେ ସେ ତାଙ୍କୁ ଶ୍ରେଣୀଭୁକ୍ତ କରିଥିଲା। ଏଇ ଯୋଉ ପଦ୍ଧତିକୁ, ଏଇ ଯୋଉ ସାମଞ୍ଜସ୍ୟ, ଜୀବମାନଙ୍କର ସାମଞ୍ଜସ୍ୟତା ଓ ପାର୍ଥକ୍ୟକୁ ବିଚାର କରି, ଲକ୍ଷଣ ମାନଙ୍କୁ ବିଚାର କରି ଜୀବ ଜଗତକୁ ଯୋଉ ଭଳିଆ କ୍ୟାଟାଗୋରାଇଜ ସେ କରିଛି, ସେଇ କ୍ୟାଟାଗୋରାଇଜ କରିବାର ପ୍ରକ୍ରିୟାକୁ ଟାକ୍ସୋନୋମି କହିଲା। ସେ କଣ କହିଲା? ଟାକ୍ସୋନୋମି। କଣ କହିଲା? ଟାକ୍ସୋନୋମି ବୋଲି କହିଲା। ବୁଝିପାରୁଛ? ଟାକ୍ସୋନୋମି ବା ତାକୁ ସିଷ୍ଟେମାଟିକ୍ସ ବୋଲି କହିଲା। ବୁଝିପାରୁଛ? ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ ବୋଲି କହିଲା। ଏଇ ଯୋଉ ପଦ୍ଧତି ଥିଲା, ତା ନାଁ ହଉଛି ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ। ବୁଝିପାରୁଛ? ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ ସେଠି ସେ ଶ୍ରେଣୀଭୁକ୍ତ କଲା। କରୁ କରୁ କଣ କଲା ନା ସବୁଠୁ ଛୋଟ ଏକକକୁ ସେ ବାଛିଲା, ହଉଛି କୋଷରୁ ହିଁ ଆରମ୍ଭ କରିଥିଲା ଏବଂ ତା ନାଁ ବି ସେ ଦେଇଥିଲା। ପିଲାମାନେ, ସେ ନାଁ ଦେଲା କଣ ନା ପ୍ରଥମେ ସେ ଆରମ୍ଭ କରିଥିଲା ଜାତିରୁ। ପ୍ରଥମେ ଆରମ୍ଭ କଲା ଜାତି। ଜାତି ହଉଛି ସବୁଠୁ ସାନ ଏକକ। ବୁଝିପାରୁଛ? ପ୍ରଥମେ ଆମେ କଲା ଜାତି। ଜାତି କାହା ଅଣ୍ଡରରେ ଆସୁଛି ନା ପ୍ରଜାତି ଅଣ୍ଡରରେ ଆସୁଛି। ଜାତି ପ୍ରଜାତି ଅଣ୍ଡରରେ ଆସୁଛି। ହେଲା, ପୁଣି ପ୍ରଜାତି ଜାତି, ସରି, ମୁଁ ଲେଖୁଛି ଏଭଳିଆ, ଜାତି, ପ୍ରଜାତି, ବଂଶ, ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ଜାତି, ପ୍ରଜାତି, ବଂଶ, ହଁ, ବର୍ଗ ଏବଂ ଶ୍ରେଣୀ, ଆଉ ରହିଲା ପର୍ବ। ତେଣୁ ଏଇ କ୍ଷୁଦ୍ରତମ ବିଭାଗଟାକୁ ସେ ଜାତି କହିଲା, ତାପର ଉପର ବିଭାଗଟାକୁ ପ୍ରଜାତି କହିଲା, ବଂଶ କହିଲା, ବର୍ଗ କହିଲା, ଶ୍ରେଣୀ କହିଲା, ପର୍ବ କରିକି ଫାଇନାଲି ସେ ଜୀବ ଜଗତ ହଉ ବା ଉଦ୍ଭିଦ ଜଗତରେ ହଉ ପହଞ୍ଚିଲା। ବୁଝିପାରୁଛ? ଜୀବ ଜଗତର ଯୋଉ କ୍ଷୁଦ୍ର ଜୀବ ରହିଲା, ଅଣୁଜୀବ କହିବା। ବୁଝିପାରୁଛ? ଉଦ୍ଭିଦ ଜଗତର ଯୋଉ କ୍ଷୁଦ୍ର ରହିଲା, ବହୁତ ପ୍ରକାର କ୍ଷୁଦ୍ର ଉଦ୍ଭିଦ ଜଗତର ଯୋଉ ଅନାବେନା ଏଗୁଡା ସବୁ ଅଛନ୍ତି, ସେଗୁଡା ସବୁ ହେଲା। ତେଣୁ ଏଇ ଯୋଉ ପଦ୍ଧତିରେ ସେ କଲା କଣ, ନେମିଂ ପ୍ରୋସେସ କଲା। ପ୍ରଥମେ ଜୀବ ମାନଙ୍କୁ ତ ନାଁ ଦବ ନା, ତେଣୁ କ୍ୟାଟାଗୋରାଇଜ କରିବ। ତେଣୁ କ୍ୟାଟାଗୋରାଇଜ କରି ତାପରେ ନାଁ ଦବ। ତେଣୁ କ୍ୟାଟାଗୋରାଇଜ କରିକି ନାଁ ଦବ। ତେଣୁ କ୍ୟାଟାଗୋରାଇଜ ତ ସେ ଏଇଭଳିଆ କରିଦେଲା। ତେଣୁ ଜାତି ଯଦି ଆମେ କ୍ୟାଟାଗୋରାଇଜ ବୁଝିବା କେମିତି ନା ଅନେକ ଜାତିର ସମାହାରରେ ପ୍ରଜାତି ଗଠିତ, ଏକ ବା ଏକାଧିକ ପ୍ରଜାତିର ସମାହାରରେ ବଂଶ ଗଠିତ, ଏକ ବା ଏକାଧିକ ବଂଶର ସମାହାରରେ ବର୍ଗ ଗଠିତ, ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଠିତ, ଏକ ବା ଏକାଧିକ ଶ୍ରେଣୀର ସମାହାରରେ ପର୍ବ ଗଠିତ ଏବଂ ଏକାଧିକ ପର୍ବର ସମାହାରରେ ଏଇ ଜଗତ ଗୁଡା ଗଠିତ। ବୁଝିପାରୁଛ? ତେଣୁ ଏଇ ଜଗତ ଯେତେବେଳେ ଗଠିତ ହେଲା, ସେତେବେଳେ ସବୁ ଜାଣିନେଲା ମଣିଷ ଯେ ଏଇଆ ଏଇଆ ହବ ବୋଲି। ତାପରେ କଣ ହେଲା? ତାପରେ ଆଗେ ଆସିଥିଲେ କ୍ୟାରୋଲସ ଲିନିୟସ ଆସିଥିଲେ। ପିଲାମାନଙ୍କ କିଏ ଆସିଥିଲେ ନା କ୍ୟାରୋଲସ ଲିନିୟସ ଆସିଥିଲେ। କଣ କହିଲେ ସେ ନା କ୍ୟାରୋଲସ ଲିନିୟସ କଣ କହିଲେ ନା ଦ୍ୱିପଦ ନାମକରଣ ହବ। ବୁଝିପାରୁଛ? କ୍ୟାରୋଲସ ଲିନିୟସ କଣ କଲେ ନା କ୍ୟାରୋଲସ ଲିନିୟସ ଜଣେ ପ୍ରାଣୀ ବିଜ୍ଞାନୀ କଣ କଲେ? ସେ ଆଗେଇ ଆସିଲେ। ବୁଝିପାରୁଛ? ଆଗେଇ ଆସି କଣ କଲେ ସେ ନା କ୍ୟାରୋଲସ ଲିନିୟସ ଆସି କହିଲେ ଯେ ମୁଁ କଣ କରିବି ନା ଜୀବମାନଙ୍କ ନାମକରଣ କରିବି। କେମିତି କରିବି ନା ମୁଁ ପ୍ରଥମେ ପ୍ରଜାତିକୁ ଲେଖିବି, ତାପରେ ତାର ଜାତିକୁ ଲେଖିକି ମୁଁ ନାମକରଣ କରିବି। ଫର ଏକ୍ଜାମ୍ପଲ, ନେମ୍ ଆଉ ସରନେମ୍। ବୁଝିପାରୁଛ? ନେମ୍ ଆଉ ସରନେମ୍, ନେମ୍ ଆଉ ଟାଇଟେଲ। ଓକେ, ମାନେ ବୁଝିପାରୁଛ? ତେଣୁ ଗୋଟେ ନେମିଂ ଥାଏ ଆଉ ଗୋଟେ ତ ଟାଇଟେଲ ଥାଏ, ସମସ୍ତଙ୍କର ତ ଅଛି। ତେଣୁ ସିଏ କହିଲେ ମୁଁ ପ୍ରଜାତିକୁ ଫାଷ୍ଟ ଲେଟର ଫାଷ୍ଟ ନେମ୍ ରେ ଲେଖିବି ଏବଂ ଜାତିକୁ ତାର ସେକେଣ୍ଡ ନେମ୍ ରେ ଲେଖିବି। ବୁଝିଲେ? ଲାଷ୍ଟ ନେମ୍ ରେ ମୁଁ ଜାତିକୁ ଲେଖିବି। ଯଦି ପ୍ରଜାତିକୁ ଲେଖିବି, କୋଉ ଭଳିଆ ଲେଖିବି ନା ପ୍ରଜାତି ମୋର ଇଟାଲିକ ଲେଟର ରହିବ। କୋଉ ଭଳିଆ ରହିବ? Italic letter. Italic letter ମାନେ କଣ ନା ଏଇଭଳିଆ ବଙ୍କା ହେଇକି ରହିବ, ଟିକେ ବଙ୍କା ହେଇକି ରହିବ ଏବଂ ତଳେ ଗୋଟେ ଅଣ୍ଡରଲାଇନ ରହିବ। ଏବଂ ଜାତିରେ ବି ସେଇଭଳିଆ ସିଧା ଲେଖାଯିବ। ଜାତିରେ କଣ ଲେଖାଯିବ? ସିଧା ଲେଖାଯିବ। ବୁଝିପାରୁଛ? ଜାତିରେ ହଉଛି ଷ୍ଟ୍ରେଟ, ଜାତିରେ ଷ୍ଟ୍ରେଟ ଲେଖାଯିବ, ଏଇଭଳିଆ ଅଣ୍ଡରଲାଇନ କରାଯିବ। ବୁଝିପାରୁଛ? ଆଇଦର ଅଣ୍ଡରଲାଇନ କରାଯିବ, ନହେଲେ ସବୁ ସମାନ ଉପାୟରେ ଲେଖା ହୋଇ କଣ କରାଯିବ? ୟାର ଫାର୍ଷ୍ଟ ଲେଟରକୁ କ୍ୟାପିଟାଲ କରାହେଇକି ୟାର ଫାର୍ଷ୍ଟ ଲେଟରକୁ ସ୍ମଲ କରିଦେଲେ ଆମେ ଜାଣିପାରିବା ଜାତି କିଏ, ପ୍ରଜାତି କିଏ। ବୁଝିପାରୁଛ? ତେଣୁ ଫର ଏକ୍ଜାମ୍ପଲ ମୁଁ କିଛି ଉଦାହରଣ ନେବି। ପ୍ରଜାତି ଜାତି ବିଷୟ ନେଇକି। ଯଥା ଆମେ ନବା ଉଦାହରଣ ବର୍ତ୍ତମାନ ଫେଲିସ୍ ଲିଓ। ଏଇ ଦେଖ ପିଲାମାନେ, ଫେଲିସ୍ ଲିଓ, ବୁଝିପାରୁଛ? ଫେଲିସ୍ ପାରାଡସ୍, ଫେଲିସ୍ ଟାଇଗ୍ରିସ୍, ଫେଲିସ୍ ଡୋମେଷ୍ଟିକା, ବୁଝିପାରୁଛ? ଫେଲିସ୍ ଡୋମେଷ୍ଟିକା ରହିଲା। ଆଉ ଫାଇକସ୍, ବଡ ଏଫ ପିଲାମାନେ, ବଡ ଏଫ। ହଁ, ଏଟା ହଉଛି ବଡ ଏଫ ମନେ କରିବ, ଏଟା ସାନ ଏଫ ବୋଲି ମାନିବନି, ଏଟା ହଉଛି ବଡ ଏଫ ହେଲା। ଫାଇକସ୍ ବେଙ୍ଗାଲନ୍ସିସ୍, ଫାଇକସ୍ ରିଲିଜିଓସା, ବୁଝିପାରୁଛ? ତାହେଲେ ଏଇଭଳିଆ ସେ ନାମକରଣ କଲେ। ଯଦି ଆମେ ଦେଖିନବା, ଫେଲିସ୍ ଲିଓ ହଉଛି ଲାୟନର, ସିଂହର। ପାରାଡସ୍ ହଉଛି ଆମର କଲରା ପତ୍ରିଆ ବାଘ। ଟାଇଗ୍ରିସ୍ ହଉଛି ଆମର ବାଘର, ଡୋମେଷ୍ଟିକା ହଉଛି ବିରାଡ଼ିର। ଇଏ ସମସ୍ତେ ଦେଖ ଫେଲିସ୍ ପ୍ରଜାତି ଅନ୍ତର୍ଭୁକ୍ତ, ବୁଝିପାରୁଛ? ଦେଖ, ସମସ୍ତେ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ ଅଛନ୍ତି। ଫେଲିସ୍ ତା ମାନେ ଇଏ ସବୁ ବିରାଡି ଜାତୀୟ ପ୍ରାଣୀ, ବୁଝିପାରୁଛ ପିଲାମାନେ? ବିରାଡିର ପ୍ରଜାତିର ନାଁ ହଉଛି ଫେଲିସ୍। ତେଣୁ ଏସବୁ ବିରାଡି ଜାତୀୟ ପ୍ରାଣୀ। ଆମେ କୁହାଛି ନା, ବାଘ ନ ଦେଖିଲେ ବିରାଡି ଦେଖ, ତେଣୁ ବିରାଡି ଜାତୀୟ ପ୍ରାଣୀ, ବୁଝିପାରୁଛ? ଫାଇକସ୍ ବେଙ୍ଗାଲେନ୍ସିସ୍, ତେଣୁ ଏଇଟା ହଉଛି ବର ଗଛ, ଏଇଟା ହଉଛି ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ, ବୁଝିପାରୁଛ? ତେଣୁ ଏ ଦେଖ, ଏମାନେ ସବୁ ଫାଇକସ୍ ଅଣ୍ଡରରେ ଆସୁଛନ୍ତି, ବୁଝିପାରୁଛ? ଏମାନେ ଏକା ପ୍ରକାର ଗଛ। ତେଣୁ ଏଇ ଦେଖ, କିଛି ସିମିଲାରିଟି ରହିଲା, ଏଠି ଅଲଗା ହେଲା। ଏଇ ଯୋଉ ନାଁଟା ପିଲାମାନେ, ଏଇଟା ଦିଆଯାଏ କୋଉଠୁ ନା ସେଇ ଯୋଉ ସାଇଣ୍ଟିଷ୍ଟ ଆବିଷ୍କାର କରିଥିବେ ସେଇ ସାଇଣ୍ଟିଷ୍ଟଙ୍କ ନାମ ଅନୁସାରେ ରହିପାରିବ, କିମ୍ବା ସେ ଯୋଉଠି ସେ ଜାନୁଆର ଦେଖା ହଉଛି ସେଇ ପ୍ଲେସ ଅନୁସାରେ ବି ରହିପାରିବ, ଏବଂ ତାର କିଛି ସିମ୍ପଟମ ୱାଇଜ ମଧ୍ୟ ରଖି ଦିଆଯାଇ ପାରିବ, ବୁଝିପାରୁଛ? ତେଣୁ ଜାତିର ନାମଟି ଏଇଭଳିଆ ହବ, ବୁଝିପାରୁଛ? ତାପରେ ଆସିବ, ତାପରେ ଆମେ ବୁଝିବା, ଏଇଟା ଥିଲା ଆମର ଗୋଷ୍ଠୀଭୁକ୍ତ କରାହେଲା, କରାହେଇକି ହେଲା ପରେ ହଉଛି ଦ୍ୱିପଦୀ ନାମକରଣ କରି ନାମ ଦେଇଦେଲେ, କାଟାଗୋରାଇଜ କଲେ, ଜାତି ପ୍ରଜାତିକୁ ନେଇ କାଟାଗୋରାଇଜ କରିକି ଫାଇନାଲ ପହଞ୍ଚିଲେ ଜଗତ ପାଖରେ। ଜଗତ ପାଖରେ ଯେତେବେଳେ ପହଞ୍ଚିଲେ, ଜଗତକୁ କହିଲେ ଯେ ଇଏ ଦିଟା ପ୍ରକାର ଜଗତର ପ୍ରଥମେ ବର୍ଣ୍ଣନା କରାଗଲା ଯେ ଗୋଟେ ହଉଛି ରହିଲା ଉଦ୍ଭିଦ ଜଗତ, ଆଉ ଗୋଟେ ହଉଛି ପ୍ରାଣୀ ଜଗତ ବୋଲି କହିଲେ, ବୁଝିପାରୁଛ? ତାମାନେ ଉଦ୍ଭିଦ ଅଛନ୍ତି ଆଉ ପ୍ରାଣୀ ଅଛନ୍ତି, ଆଉ କେହି ନାହାନ୍ତି ଦୁନିଆରେ, ବୁଝିପାରୁଛ? ତାପରେ କଣ କଲେ, ଦିଟା ହଉଛି ଥିଲା। ତାପରେ ହଉଛି କଣ କଲେ, E.H. ହେକେଲ ନାମକ ଯୋଉ ବୈଜ୍ଞାନିକ ଥିଲେ, ସେ କଣ କଲେ, ସେ ପ୍ରୋଟିଷ୍ଟା ମାନଙ୍କୁ, ପ୍ରୋଟିଷ୍ଟା ନାମକ ଏକ ଜଗତ ସେ ବାହାର କରିକି, ଯୋଉଥିରେ ସେ ଏକକୋଷୀ ଆମର ପ୍ରାକନଷ୍ଟୀୟ ପ୍ରାଣୀ, ଏକକୋଷୀ ପ୍ରାକନଷ୍ଟୀୟ ପ୍ରାଣୀ ଯୋଉମାନେ ଥିଲେ, ତାକୁ ସେ ପ୍ରୋଟିଷ୍ଟା ଶ୍ରେଣୀରେ ଅନ୍ତର୍ଭୁକ୍ତ କରି ରଖିଲେ। ଯୋଉ ବୈଜ୍ଞାନିକ ନାଁ କଣ ନା E.H. ହେକେଲ। E.H. ହେକେଲ କଣ କଲେ, ରଖିଲେ। 1844 ମସିହାରେ ସେ ଏଇ କାମଟି କରିଥିଲେ, 1844 ମସିହାରେ କରିଥିଲେ, ବୁଝିପାରୁଛ? ନେକ୍ସଟ ଯେତେବେଳେ ଏଇ ଏତିକି ଦେଲା ପରେ ଗୋଟେ ଆମର ହେଲା ତିନି ଜଗତ ବିଶିଷ୍ଟ ଘଟଣା ହେଲା, ତିନି ଜଗତ ହେଲା। ତାପରେ ଏଇ କଥାଟି ଚାଲିଲା, ପୁରାତନ କଥା ଅନୁସାରେ ଦି ଜଗତ ଥିଲା। ତାପରେ ଇଏ ଯେତେବେଳେ ନୂଆ ଇନଭେନସନ, ନୂଆ ଆମର ଯେତେବେଳେ ଡିସ୍କଭର କଲେ, କରିକି ନାଁ ଦେଲେ, ଦେଲା ପରେ ହଉଛି ଦି ଜଗତ ବଦଳରେ ତିନି ଜଗତ ହେଇ ଚାଲିଲା। କିଛି ଦିନ ଚାଲିଲା। ଚାଲିଲା ପରେ କଣ କଲେ, ଆମର ରବର୍ଟ ହୁଇଟାକର ନାମକ ଜଣେ ବୈଜ୍ଞାନିକ ଆସିଲେ, ରବର୍ଟ ହୁଇଟାକର। ରବର୍ଟ ହୁଇଟାକର କଣ କଲେ ନା, ରବର୍ଟ ହୁଇଟାକର କଣ କଲେ ଆସିକି, ରବର୍ଟ ହୁଇଟାକର କଣ କଲେ ନା 1959 ମସିହାରେ, 1959 ମସିହାରେ ଆଉ ଦିଟା ଜଗତ କହିଲେ ନା ମନେରା, କଣ ନା ମନେରା ନାମକ ଯୋଉ ଏକକୋଷୀ ଏବଂ ସେମାନେ ଶୂନ୍ୟଷ୍ଠୀୟ, ବୁଝିପାରୁଛ? ଏକକୋଷୀ, ସେମାନେ ଶୂନ୍ୟଷ୍ଠୀୟ, ଏଇ ଜଗତକୁ ଇଣ୍ଟ୍ରୋଡ୍ୟୁସ କରେଇଲେ। ଏବଂ କଣ କହିଲେ, ଆଉ ଫଞ୍ଜାଇ ଯୋଉମାନେ ଛତୁ ଜାତୀୟ ଫଞ୍ଜାଇ, ଫଞ୍ଜାଇ ଛତୁ ଜାତୀୟ ଜଗତକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଲେ। କରିକି ଟୋଟାଲ ପାଞ୍ଚଟି ଜଗତ ହେଇଥିଲା, ସେଇଟାକୁ କୁହାଗଲା ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ। ବୁଝିପାରୁଛ? ସେଇ ବର୍ଗ ମାନଙ୍କ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ପ୍ରଥମ କଥା, କୋଷ ସମ୍ବନ୍ଧୀୟ ପ୍ରଥମ କଥା ଆସିବ ଯେ କୋଷରେ ପ୍ରଥମ ପଏଣ୍ଟ ଶୂନ୍ୟଷ୍ଠୀୟ, ସରି, ପ୍ରାକ୍ନ୍ୟଷ୍ଠୀୟ ପ୍ରୋକାରିଓଟ ନା ଶୂନ୍ୟଷ୍ଠୀୟ ୟୁକାରିଓଟ। ଆଚ୍ଛା, ବୁଝିପାରୁଛ? ପ୍ରାକ୍ନ୍ୟଷ୍ଠୀୟର କେବଳ ଏକକୋଷୀ ପ୍ରାଣୀ ଦେଖାଦେଲେ। କାହିଁକି ନା ପ୍ରାକ୍ନ୍ୟଷ୍ଠୀୟ କାହିଁକି ପିଲା ଏକକୋଷୀ ଗୋଟେ କ୍ୱେଶ୍ଚନ ହେଇପାରିବ ତମକୁ ହବନି, କିନ୍ତୁ ଜାଣିଥାଅ ଏକକୋଷୀ କାହିଁକି ଯେ ପ୍ରାକ୍ନ୍ୟଷ୍ଠୀୟ କୋଷ ଏକକୋଷୀ ଏଇଥିପାଇଁ ତାର ନ୍ୟଷ୍ଟି ନଥାଏ। ପ୍ରଥମ ନ୍ୟଷ୍ଟିଟି ସଂଗଠିତ ଅବସ୍ଥା ଯେହେତୁ ନାହିଁ, ତେଣୁ ସେଲ୍ ଡିଭିଜନ କରିପାରେ, କୋଷ ବିଭାଜନ ହେଇପାରେ ନାହିଁ। ତେଣୁ ପ୍ରାକ୍ନ୍ୟଷ୍ଠୀୟର ଏକକୋଷୀରେ ରହିଲା କିଏ ନା ପ୍ରୋଟିଷ୍ଟା ରହିଲା। ଇଏ ଶୂନ୍ୟଷ୍ଠୀୟର ଏକକୋଷୀ ରହିଲେ, ବହୁତ ଏକକୋଷୀ ରହିଲେ। ଆଉ କିଏ ରହିଲେ? ଏକକୋଷୀ ଆଉ ବହୁକୋଷୀ ରହିଲେ। ଏକକୋଷୀ ଆଉ ବହୁକୋଷୀ ରହିଲେ। ଯଦି ଏକକୋଷୀ ରହିଲା, ଏକ ସରି ଏକକୋଷୀ ଯଦି ରହିଲା, ତାହେଲେ ଏକକୋଷୀର ଆମର କଣ ରହିଲା ନା ମୋନେରା ରହିଲା। ବୁଝିପାରୁଛ ପିଲାମାନେ? ଏକକୋଷୀ କଣ ରହିଲା ନା ମନେରା ରହିଲା। ନା ନା, ଭୁଲ ହେଲା ପିଲାମାନେ, ଏଇଟା ହବ ମନେରା, ପୁରା ପ୍ରାକ୍ ନ୍ୟଷ୍ଟଟା ମନେରା ହବ, ଏଇଟା ପ୍ରୋଟିଷ୍ଟା ହବ। ଏଇଟା ପ୍ରାକ୍ ନ୍ୟଷ୍ଟଟା ମନେରା ହବ, ଠିକ। ପ୍ରାକ୍ ନ୍ୟଷ୍ଟଟା ମନେରା ହବ, ପ୍ରାକ୍ ନ୍ୟଷ୍ଟଟା ମନେରା ହବ, ବୁଝିପାରୁଛ? ଏଇଟା ହଉଛି ପ୍ରୋଟିଷ୍ଟା ହବ। ଏଇଟା ହଉଛି ଆମର ଦେଇଥିଲେ କିଏ ନା ଇ ସାଇକେଲ, ଯୋଉଟା ଏକ ପ୍ରତି ଅଛି ଶୂନ୍ୟଷ୍ଠୀୟ ଏକକୋଷୀକୁ ସେ କହିଥିଲେ ହେଲା। ମନେରା ହେଲା, ପ୍ରୋଟିଷ୍ଟା ହେଲା। ତାପରେ ବହୁକୋଷୀ କୋଷ ଭିତ୍ତି ଅଛି ନା ନାହିଁ? କୋଷ ଭିତ୍ତି ଯୁକ୍ତ ଏବଂ କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ବିହୀନ ଯିଏ ରହିଲେ ତାଙ୍କୁ ମାନେ ଆନିମେଲିଆ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା। ବୁଝିପାରୁଛ? କୋଷ ଭିତ୍ତି ଯୁକ୍ତ ଯିଏ ରହିଲେ ତାଙ୍କୁ କହିଲେ ଆଲୋକ ଶୋଷଣ କରିପାରୁଛ ନା କରିପାରୁନ? ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ ନା ଆଉ ଗୋଟେ ଭାଗ ହେଲା କରିପାରନ୍ତି। କରିପାରନ୍ତି କଣ କରିପାରନ୍ତି ନା ଆଲୋକ ଶୋଷଣ କରିପାରନ୍ତି। ଯଦି କରିପାରିଲେ ତାଙ୍କୁ ପ୍ଲାଣ୍ଟି ନାମରେ ନାମିତ କରାଗଲା। ହେଲା, ୟାକୁ ଫଞ୍ଜାଇ ନାମରେ ନାମିତ କରାଗଲା। ଏଇ ଥିଲା ସମ୍ପୂର୍ଣ୍ଣ ପାଞ୍ଚ ଜଗତର କଥା। ଫଞ୍ଜାଇ ଦେଖ, ଗୋଟେ ଇଏ ହେଲା, ଦିଟା ଇଏ ରହିଲା, ତିନିଟା, ଚାରିଟା, ପାଞ୍ଚଟା। ଦେଖ ପିଲାମାନେ, ପାଞ୍ଚଟା ଯାକ ଜଗତ ଏଠି ଆମେ ଆଲୋଚନା କଲା: ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମେଲିଆ। ବୁଝିପାରୁଛ? ଏଇଟା ଥିଲା ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ। ଆମେ ଏହାକୁ ମଧ୍ୟ ଡିଟେଲଲି ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ ମାନଙ୍କରେ। ପିଲାମାନେ, ଭିଡିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ ତୁମ ଅପଡେଟ୍ ରହିପାରିବ। ଏବଂ କମେଣ୍ଟରେ କମେଣ୍ଟ କର ଯେ ଭଲ ହେଇଛି କି ଭଲ ହେଇନି। ମତାମତ ଦେବାକୁ ଭୁଲିବନି, କମେଣ୍ଟ କରିବ। ଏବଂ ଆଜିକି ଏଇଠି କ୍ଲାସକୁ ଆମେ ସମାପ୍ତ କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।